ନୂଆ ପୁରୁଣା ଆୟକର ବ୍ୟବସ୍ଥାକୁ ନେଇ ସାରା ଦେଶରେ ବିତର୍କ। ବିଶେଷଜ୍ଞ କହିଲେ ଲାଭ ଦେବନି ନିର୍ମଳାଙ୍କ ନୂଆ ଫର୍ମୁଲା। ପୁରୁଣା ବ୍ୟବସ୍ଥାରେ ଆୟକର ରିଟର୍ଣ୍ଣ ଭରିଲେ କରଦାତାଙ୍କ ପକେଟରେ ରହିବ ଅଧିକ ଟଙ୍କା। କରୋନାକୁ ନେଇ ପାରାଦୀପ ବନ୍ଦରରେ ହାଇ ଆଲର୍ଟ। ମଝି ଦରିଆରେ ଅଟକିଛି ବିଦେଶୀ ଜାହାଜ। କ୍ରୁ ମେମ୍ବରଙ୍କୁ ପାରାଦୀପ ମାଟି ଛୁଇଁବା ମନା। ଅଣ୍ଡରଟେକିଂ ଦେଲେ ହେବ ମାଲ ଅନଲୋଡିଂ। ସେପଟେ ଓଡ଼ିଶାର 4 ସନ୍ଦିଗ୍ଧଙ୍କ ରକ୍ତ ନମୁନା ନେଗେଟିଭ୍। କଣ୍ଟ୍ରୋଲ ରୁମ୍ ନମ୍ବର ଜାରି। କେବେ ଫାଶୀ ପାଇବେ ନିର୍ଭୟା ଦୋଷୀ? କେନ୍ଦ୍ର ସରକାରଙ୍କ ଆବେଦନ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଲେ ଦିଲ୍ଲୀ ହାଇକୋର୍ଟ। ଦୁଇ ଦୋଷୀ ମୁକେଶ ସିଂ ଓ ବିନୟ ଶର୍ମାର ସମସ୍ତ ଆଇନଗତ ଆବେଦନ ପୂରା ହୋଇଥିବାରୁ ଫାଶୀ ପାଇଁ କରାଯାଇଥିଲା ଆବେଦନ। ଏନ୍ଆରସିକୁ ନେଇ ବିଜେଡି ବନାମ ଭର୍ତ୍ତୃହରି ମହତାବ। ଜାତୀୟ ନାଗରିକ ପଞ୍ଜିକା ସପକ୍ଷରେ ଖବରକାଗଜରେ ଭର୍ତ୍ତୃହରିଙ୍କ ଆଲେଖ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ପୂର୍ବରୁ ଓଡ଼ିଶାରେ ଏନ୍ଆରସି ଲାଗୁ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ ନବୀନ। ନୀରବିଗଲା ପ୍ରଖ୍ୟାତ ସାରସ୍ୱତ ସାଧକଙ୍କ କଲମ ମୁନ। ପରପାରିରେ ବିପ୍ଳବୀ କବି ରବି ସିଂ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କଟକ ସତୀଚୌରାରେ ସମ୍ପନ୍ନ ହେଲା ଶେଷକୃତ୍ୟ। ରାଜ୍ୟସ୍ତରୀୟ ଶୋକ ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବିଲ୍ ନଦେଲେ ବିଜୁଳି କାଟ। ସେସ୍କୋ ନେସ୍କୋ ପରେ ୱେସ୍କୋ ଦେଲା ଚେତାବନୀ। ନିର୍ଦ୍ଧାରିତ ସମୟରେ ବକେୟା ପଇଠ ନକଲେ କାଟି ଦିଆଯିବ ବିଦ୍ୟୁତ ସଂଯୋଗ। ଏବଂ ନ୍ୟୁଜିଲାଣ୍ଡରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। 5-0ରେ ଟି20 ସିରିଜ୍ ପୋଛିନେଲା ଭାରତୀୟ ଦଳ। ଅନ୍ତିମ ମ୍ୟାଚ୍ରେ 7 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ଚିଲିକାରେ ପୁଣି ଡଙ୍ଗା ବୁଡ଼ି। ପ୍ରାୟ 27 ଜଣ ଯାତ୍ରୀ କାଳିଜାଇରେ ବଣଭୋଜି କରି ଫେରୁଥିବା ବେଳେ ଡଙ୍ଗା ବୁଡ଼ି ଯାଇଛି। 9 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏପର୍ଯ୍ୟନ୍ତ 18 ଜଣ ଯାତ୍ରୀଙ୍କର ପତ୍ତା ମିଳୁନି। ସୂଚନା ମିଳିଛି ଯେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏ ସମୟରେ ଚିଲିକା ଭିତରେ ମାଛ ଧରୁଥିବା କିଛି ଡଙ୍ଗାରେ ମତ୍ସ୍ୟଜୀବୀ 9 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କ ଭିତରେ 7 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। କୂଳରୁ ପ୍ରାୟ 12 କିଲୋମିଟର ଦୂରରେ ଚିଲିକା ଭିତରେ ଘଟିଛି ଏ ଅଘଟଣ। ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଛି। ବଡ଼କୁଳ ନିକଟରେ ଦମକଳ ବାହିନୀ ପହଞ୍ଚି ଚିଲିକା ଭିତରକୁ ଟିମ୍ ଯାଇଛି। ରାତି ହେଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଚିଲିକା ଭିତରେ ବଡ଼ ଅଘଟଣର ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଆଜି ରବିବାର ଛୁଟି ଦିନ ଥିବାରୁ ବଣଭୋଜି କରିବା ପାଇଁ ଚିଲିକା ଭିତରକୁ ଯାଇଥିଲେ ଅନେକ ଲୋକ। 27 ଜଣ ଯାତ୍ରୀ ଫେରୁଥିବା ବେଳେ ଡଙ୍ଗା ଭାରସାମ୍ୟ ହରାଇ ଚିଲିକା କୂଳରୁ ବା ବଡ଼କୁଳ ଠାରୁ 12 କିଲୋମିଟର ଭିତରେ ପାଣି ଭିତରେ ଓଲଟି ପଡ଼ିଛି। ଏପର୍ଯ୍ୟନ୍ତ 9 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ 18 ଜଣଙ୍କର ପତ୍ତା ମିଳୁନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବାଲୁଗାଁ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କ'ଣ ରହିଛି ତାଜା ସୂଚନା? କେତେବେଳେ ଘଟିଛି ଅଘଟଣ? ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଉଦ୍ଧାର କରାଯାଇଛି? ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଏବେ?
ଦେଖନ୍ତୁ ସଂଗ୍ରାମ, ଆଜି ପ୍ରାୟ 40 ହବ ଲୋକ ବାଲୁଗାଁ ରୁ ବାଲୁଗାଁ ନିକଟସ୍ଥ ବଡ଼କୁଳ ଠାରୁ କାଳିଜାଇ ଯାଇଥିଲେ ବଣଭୋଜି କରିବା ପାଇଁ। ସେଠାରେ ସନ୍ଧ୍ୟା 5ଟା ସୁଦ୍ଧା ବଣଭୋଜି ସରିଲା। 3ଟି ଡଙ୍ଗାରେ ଏଇ 40 ଜଣ ଯାଇଥିଲେ। ପ୍ରଥମ 2ଟି ଡଙ୍ଗା ଭଲ ପଳେଇ ଆସିଲା ବେଳେ ପଛରେ ପ୍ରାୟ 27 ଜଣ ଯାତ୍ରୀ ବଣଭୋଜି ମାନେ ରହିଯାଇଥିଲେ। ସେଇ ଯାତ୍ରୀ ଯେତେବେଳେ ଫେରୁଥିଲେ, ଠିକ ମଝି ଗଣ୍ଡ ଠାରେ ଏଇ ଡଙ୍ଗାଟି ଭାରସାମ୍ୟ ଓଲଟି ପଡ଼ିଥିଲା। ପ୍ରାୟ 5ଟା 40 ହବ ଏଇ ଡଙ୍ଗାଟି ଓଲଟି ପଡ଼ିଥିଲା, ଯାହାଫଳରେ ନିକଟରେ ଥିବା ମତ୍ସ୍ୟଜୀବୀ ସ୍ଥାନୀୟ ବାସିନ୍ଦା ଡଙ୍ଗା ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି। 9 ଜଣଙ୍କୁ ଉଦ୍ଧାର କରିଛନ୍ତି। ତନ୍ମଧ୍ୟରୁ 7 ଜଣ ମହିଳା ଏବଂ 2 ଜଣ ମହିଳା ପୁରୁଷ ଅଛନ୍ତି। ସେମାନେ ବର୍ତ୍ତମାନ ବାଲୁଗାଁ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଅନ୍ୟ ଯୋଉ 18 ଜଣ ଅଛନ୍ତି, ସେମାନଙ୍କର ଅଦ୍ୟାବଧି କୌଣସି ପତ୍ତା ମିଳୁନାହିଁ, ଯାହାଫଳରେ ଅନ୍ଧାର ହୋଇଯାଇଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ବାଧାର ସୃଷ୍ଟି ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ବାଲୁଗାଁ ଦମକଳ ବିଭାଗ, ନାଭାଲ କର୍ମଚାରୀମାନେ ଏବଂ ଓଡ୍ରାଫ ଟିମ୍ ଘଟଣାସ୍ଥଳ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ତ ଅନନ୍ତ, ଯେଉଁ 18 ଜଣ ନିଖୋଜ ଅଛନ୍ତି, ସେମାନଙ୍କ ଭିତରୁ ଏପର୍ଯ୍ୟନ୍ତ ଚିଲିକା ଭିତରୁ କିଛି ବି ସୂଚନା ଆସୁଛି କି କୂଳକୁ ଯେ କିଛି ଲୋକଙ୍କୁ ଅନ୍ତତଃ ଉଦ୍ଧାର କରାଗଲାଣି?
ତ ଅନ୍ଧାର ଏବଂ ପବନ, ଝିପଝିପି ବର୍ଷା ସହ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି, ଯାହାଫଳରେ କୌଣସି ବର୍ତ୍ତମାନ କାହାର ପତ୍ତା ମିଳୁନାହିଁ।
ଅନନ୍ତ, କେତୋଟି ଟିମ୍ ବର୍ତ୍ତମାନ ଚିଲିକା ଭିତରକୁ ଯାଇଛନ୍ତି ଅଗ୍ନିଶମ ଓଡ୍ରାଫର?
ବର୍ତ୍ତମାନ ଅଗ୍ନିଶମ ବାଲୁଗାଁ ଟିମ୍ ଯାଇଛି, ବାଣପୁରରୁ ଆସିଛନ୍ତି ଏବଂ ନାଭାଲ ଟିମ୍ର କେତେ ଜଣ ଆସିଛନ୍ତି ଏବଂ ପ୍ରାୟ ଆସିକି 50 ଜଣ ସଦସ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ତ ଆପଣ ଯେଉଁ ସୂଚନା ଦେଉଥିଲେ, 3ଟି ଡଙ୍ଗାରେ ଯାଇଥିଲେ 40 ଜଣ ବ୍ୟକ୍ତି, 2ଟି ଡଙ୍ଗା ଫେରି ଆସିଛି। ତ ଏଇ ଡଙ୍ଗାଟିରେ ନିର୍ଦ୍ଦିଷ୍ଟ କେତେ ଜଣ ଲୋକ ଥିଲେ?
ଏଇ ଶେଷ ଡଙ୍ଗା ଯୋଉ ତୃତୀୟ ଡଙ୍ଗାଟି, ତାରେ 27 ଜଣ ଯାତ୍ରୀ ଥିଲେ। ତନ୍ମଧ୍ୟରୁ 9 ଜଣ ଉଦ୍ଧାର ହେଇଛନ୍ତି ଏବଂ 18 ଜଣଙ୍କର ପତ୍ତା ମିଳିନାହିଁ।
କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁଛନ୍ତି କି ବଡ଼କୁଳରେ, ବାଲୁଗାଁରେ? ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କ'ଣ ଉଦ୍ୟମ କରାଯାଉଛି?
ଘଟଣାଟି ବର୍ତ୍ତମାନ ଘଟିଥିବାରୁ ବର୍ତ୍ତମାନ କୌଣସି ପ୍ରଶାସନିକ ସ୍ତରରେ କୌଣସି ଆସିନାହାନ୍ତି ବା କି ରାଜନୈତିକ କୌଣସି ପ୍ରଶାସନିକ ଅଫିସର ମାନେ ଆସିକି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ବାଲୁଗାଁ ମେଡିକାଲରେ ପ୍ରଚୁର ଜନସମାଗମ ଏଇ ଘଟଣା ପ୍ରଚାରିତ ହେବା ମାତ୍ରେ ଏବଂ ଚିଲିକା ମଧ୍ୟରେ ମଧ୍ୟ ଚାରି ଚତୁର୍ପାର୍ଶ୍ୱରୁ ବିଭିନ୍ନ ଡଙ୍ଗା ଓ ଲଞ୍ଚ ଦେଇକି ଖୋଜିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ତ ଟୁଟୁ, ଅନନ୍ତ, ଆମେ ସାଧାରଣତଃ ଦେଖିଛେ ଯେଉଁ ସମୟରେ ଚିଲିକା ଭିତରେ ଡଙ୍ଗା ବୁଡ଼ିଯାଏ ତ ଆଖପାଖରେ ଥିବା ମତ୍ସ୍ୟଜୀବୀମାନେ ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚନ୍ତି, ଉଦ୍ଧାର କରନ୍ତି। ଯେଉଁ 8 ଜଣଙ୍କୁ ବା 9 ଜଣଙ୍କୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି, କେତୋଟି ଡଙ୍ଗା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା? ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଏ ଦୁର୍ଘଟଣା ସମ୍ପର୍କରେ କ'ଣ କହୁଛନ୍ତି?
ଦୁର୍ଘଟଣା ସମୟରେ ପ୍ରାୟ 2ଟି ମତ୍ସ୍ୟଜୀବୀଙ୍କ ଡଙ୍ଗା ଘଟଣାସ୍ଥଳରେ ପହଞ୍ଚିଥିଲା। ସେ ଡଙ୍ଗାକୁ ଜାବୁଡ଼ି ଧରିଥିବା 9 ଜଣ ତାକୁ ଉଦ୍ଧାର କରିଥିଲେ। 7 ଜଣ ମହିଳା ପାଣି ଭିତରେ ବୁଡ଼ି ଯାଇଥିଲେ, ସେମାନେ ମଧ୍ୟ ପାଣିରୁ ଉଦ୍ଧାର କରିଛନ୍ତି। 2 ଜଣ ପୁରୁଷ ଡଙ୍ଗାକୁ ଜାବୁଡ଼ି ଧରିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଏମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମେଡିକାଲ ପକ୍ଷରୁ ପ୍ରୟାସ ଚାଲିଛି।
ଅର୍ଥାତ୍ ଯେଉଁ 18 ଜଣ ନିଖୋଜ ଅଛନ୍ତି ତାଙ୍କ ଭିତରେ କେତେ ଜଣ ମହିଳା ଅଛନ୍ତି, କିଛି ଛୋଟ ପିଲା ବା ଶିଶୁ ଥିଲେ କି, କିଛି ସୂଚନା ଆସୁଛି କି? ଯେଉଁମାନେ ଉଦ୍ଧାର ହେଇଛନ୍ତି 9 ଜଣ, ଯେଉଁମାନଙ୍କର ଅବସ୍ଥା ଟିକେ ଭଲ ଅଛି, ଯେଉଁମାନେ କଥାବାର୍ତ୍ତା କରିବା କଣ୍ଡିସନରେ ଅଛନ୍ତି, ସେମାନେ କିଛି ବି କହୁଛନ୍ତି କି? କେଉଁମାନେ ନିଖୋଜ ଅଛନ୍ତି, କେତେ ମହିଳା, କେତେ ଛୋଟ ପିଲା?
ବର୍ତ୍ତମାନ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କ କଥା କଣ୍ଡିସନ ନାହିଁ ଏବଂ ବହୁତ ସିରିୟସ ଅଛନ୍ତି, ସେମାନଙ୍କୁ ଅକ୍ସିଜେନ ଦିଆ ଚାଲିଛି। ଏବଂ ସେ ଯୋଉ ଯାତ୍ରୀମାନେ ଅନ୍ୟମାନେ ଯୋଉ ଯାତ୍ରୀ ପୂର୍ବରୁ ଯାଇଥିଲେ ସେମାନଙ୍କ ସୂଚନା ଅନୁଯାୟୀ ପ୍ରାୟ 12-13 ଜଣ ମହିଳା ଅଛନ୍ତି, ପୁରୁଷ ଅଛନ୍ତି ବୋଲି ଜଣାପଡିଛି।
ଏମାନେ ସମସ୍ତେ କେଉଁ ଗାଁର, ଏମାନେ କେଉଁ ଜାଗାରୁ ଯାଇଥିଲେ କାଳିଜାଇକୁ ବଣଭୋଜି କରିବା ପାଇଁ?
ସେମାନେ ନିକଟସ୍ଥ ବଡ଼କୁଳ ଗ୍ରାମର, ଚନ୍ଦ୍ରାପୁର ଗ୍ରାମର, ଆଙ୍କୁଲା ଗ୍ରାମର ବୋଲି ଜଣାପଡିଛି।
ଚନ୍ଦ୍ରାପୁଟ, ବଡ଼କୁଳ ଏବଂ ଆଙ୍କୁଲା।
ଆଙ୍କୁଲା ଗ୍ରାମର। ଆଜ୍ଞା।
ଆଚ୍ଛା, ଗୋଟିଏ ପରିବାରର ପ୍ରାୟ ସମସ୍ତେ ବା ସମ୍ପର୍କୀୟ ମାନେ ବଣଭୋଜି କରିବା ପାଇଁ ଯାଇଥିଲେ।
ଆଜ୍ଞା।
ଓକେ ଅନନ୍ତ, କେତେ ତ୍ୱରାନ୍ୱିତ ହେଉଛି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ? ଆପଣ କହୁଛନ୍ତି ପାଗ ପ୍ରତିକୂଳ ଅଛି, ଝିପଝିପ ବର୍ଷା ହେଉଛି, ଅନ୍ଧାର ରାତି ରହିଛି, ଜୋରରେ ପବନ ହେଉଛି, ଚିଲିକା ଭିତରେ ଏତେ ବଡ଼ ଅଞ୍ଚଳ ଭିତରେ ଉଦ୍ଧାର କରିବା ଲୋକମାନଙ୍କୁ ନିଶ୍ଚିତ ଭାବରେ ବଡ଼ କାଠିକର ପାଠ।
ବର୍ତ୍ତମାନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ନିଶ୍ଚୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଯେଉଁ ପ୍ରକାର ପବନ ହଉଛି, ସେମାନେ କୋଉ କୂଳ ଥୁଳ ପାଇନଥିବା ଜଣାପଡୁଛି ଏବଂ ଆଶା କରାଯାଉଛି ନିଶ୍ଚିତ ନିଶ୍ଚିତ ଆଜି କିଛି ନା କିଛି ମୃତ୍ୟୁବରଣ କରିଥିବେ ବୋଲି।
ତ ଅଧିକରୁ ଅଧିକ ଡଙ୍ଗା ଯେଉଁମାନେ ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି ସେମାନେ ନିଜସ୍ୱ ଉଦ୍ୟମରେ ଡଙ୍ଗା ନେଇ ବର୍ତ୍ତମାନ ସମୟରେ ଚିଲିକା ଭିତରକୁ ଯାଇଛନ୍ତି କି? ଏବଂ ଏକଥା ମଧ୍ୟ କୁହାଯାଉଛି ଅନନ୍ତ ଯେ ବଡ଼କୁଳ ଠାରୁ ପାଖାପାଖି 12 କିଲୋମିଟର ଭିତରେ ଡଙ୍ଗା ବୁଡ଼ି ଯାଇଛି, ଅର୍ଥାତ୍ ତାହେଲେ କାଳିଜାଇ ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳରେ ଡଙ୍ଗା ବୁଡ଼ିଛି ବୋଲି କୁହାଯାଇପାରିବ। କାରଣ ବାଲୁଗାଁ ବା ବଡ଼କୁଳ ଦିଗକୁ ଯେତିକି ଦୂର ଆସିବା ପାଇଁ ପଡ଼ିବ, ଯଦି କେହି ପହଁରି ପହଁରି ଯାଆନ୍ତି ତାହେଲେ ସେମାନେ ଅନ୍ତତଃ କାଳିଜାଇ ପାହାଡ଼ ନିକଟକୁ ଯିବା ସେମାନଙ୍କ ପାଇଁ ଅଧିକ ପାଖ ହେବ।
ଠିକ ଅଛି, ବର୍ତ୍ତମାନ ପରିସ୍ଥିତିରେ ସେମାନେ ଯେଉଁମାନେ ଆଜି ଯାଇଥିଲେ ସେମାନେ ବଡ଼କୁଳ ଘାଟରୁ ଯାଇଥିଲେ। ବଡ଼କୁଳ ଘାଟରୁ ଯାଇକି କାଳିଜାଇରେ ଭୋଜି କରିଛନ୍ତି ଏବଂ କାଳିଜାଇରୁ ମାତ୍ର 4 କିଲୋମିଟର ଦୂରତ୍ୱ ଏବଂ ବଡ଼କୁଳରୁ 12 କିଲୋମିଟର ଦୂରତ୍ୱ ମଝି ଗଣ୍ଡରେ ଏଇ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି ତାହାକୁ ମଧ୍ୟ ବର୍ତ୍ତମାନ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର କୌଣସି ପତା ମିଳିନାହିଁ ଏବଂ ଯିଏ ବା ଯାହା ଚେଷ୍ଟା କରିକି କାଳିଜାଇ ମନ୍ଦିର କିମ୍ବା ପାଖାପାଖି ଯାଇଥିବେ ବହୁତ କଷ୍ଟ ମଧ୍ୟ ଯାଇଥିବେ।
ଓକେ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏକ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣ ଏ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏ ସମ୍ପର୍କରେ। 2020-2021 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନ କରିବା ପରେ ଆୟକର ବ୍ୟବସ୍ଥାକୁ ନେଇ ମଧ୍ୟବିତ୍ତଙ୍କ ମନରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କେଉଁ ବ୍ୟବସ୍ଥାକୁ ଗ୍ରହଣ କଲେ ସେମାନେ ଲାଭରେ ରହିବେ ସେ ନେଇ ଆରମ୍ଭ ହୋଇଯାଇଛି ହିସାବ ନିକାଶ। କାରଣ ନୂଆ ବ୍ୟବସ୍ଥାରେ କେତେକ ବର୍ଗରେ ଆୟକର ସ୍ଲାବକୁ ସରକାର କମାଇ ଦେଇଥିଲେ ମଧ୍ୟ ମିଳୁଥିବା ରିହାତି ବ୍ୟବସ୍ଥାକୁ ଉଠାଇ ଦେଇଛନ୍ତି। ତେବେ ବିଶେଷଜ୍ଞମାନେ କହିଛନ୍ତି ନୂଆ ବ୍ୟବସ୍ଥା ଅପେକ୍ଷା ପୁରୁଣା ବ୍ୟବସ୍ଥାରେ କରଦାତା ଲାଭରେ ରହିବେ। ଦେଖନ୍ତୁ ଏ report.
Under the new regime, sir, an individual shall be required to pay tax at the reduced rate of 10%.
ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକରର ହିସାବ ନିକାଶ ଆରମ୍ଭ କରିବା ବେଳେ ଲାଗୁଥିଲା ଆୟକର ଦାଖଲ ପ୍ରକ୍ରିୟା ଏଥର ଖୁବ୍ ସରଳ ହେବ ଏବଂ ମଧ୍ୟବିତ୍ତଙ୍କୁ ବେଶ୍ ଫାଇଦା ଦେବ। କିନ୍ତୁ ବଜେଟ୍ ଉପସ୍ଥାପନା ଶେଷ ବେଳକୁ ଏହି ପ୍ରକ୍ରିୟା କ୍ରମଶଃ ଜଟିଳ ହେବାରେ ଲାଗୁଥିଲା।
ଆମେ ଆପଣଙ୍କ ସାମ୍ନାରେ ଦୁଇଟି ବ୍ୟବସ୍ଥାରେ ଆପଣ କେତେ ରୋଜଗାର କଲେ କେତେ ଆୟକର ଦେବାକୁ ପଡ଼ିବ ତାର ଏକ ଉଦାହରଣ ରଖୁଛୁ।
ଯଦି ଆପଣ ବାର୍ଷିକ 7,50,000 ଟଙ୍କା ଆୟ କରୁଛନ୍ତି ଏବଂ ପୁରୁଣା 80C ବ୍ୟବସ୍ଥାରେ ଆପଣ 1,50,000 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ଆପଣଙ୍କୁ ଏହି ଆୟକର ବ୍ୟବସ୍ଥା ଅନୁଯାୟୀ 33,800 ଟଙ୍କା ଆୟକର ଦେବାକୁ ପଡ଼ିବ। କିନ୍ତୁ ନୂଆ ବ୍ୟବସ୍ଥାରେ ଆପଣଙ୍କୁ 39,000 ଟଙ୍କା ଆୟକର ଦେବାକୁ ପଡ଼ିବ। ସେହିପରି ଯଦି ଆପଣ ବାର୍ଷିକ 9 ଲକ୍ଷ ଟଙ୍କା ଆୟ କରୁଛନ୍ତି ଏବଂ 80C ଓ 80D ବ୍ୟବସ୍ଥାରେ ଆପଣ 2,35,000 ଟଙ୍କା ସଞ୍ଚୟ କରି ରିହାତି ନେଉଛନ୍ତି, ତେବେ ପୁରୁଣା ଆୟକର ବ୍ୟବସ୍ଥା ଅନୁଯାୟୀ 48,360 ଟଙ୍କା ଆପଣଙ୍କୁ ଆୟକର ଦେବାକୁ ପଡ଼ିବ। କିନ୍ତୁ ନୂଆ ବ୍ୟବସ୍ଥା ଅନୁଯାୟୀ 62,400 ଟଙ୍କା ଆୟକର ଦେବାକୁ ପଡ଼ିବ। ସେହିପରି ଯଦି ଆପଣ ବାର୍ଷିକ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ 80C ବ୍ୟବସ୍ଥାରେ 1.5 ଲକ୍ଷ ଟଙ୍କା ସଞ୍ଚୟ କରି ରିହାତି ନେଉଛନ୍ତି, ତେବେ ଆପଣଙ୍କୁ ପୁରୁଣା ବ୍ୟବସ୍ଥାରେ 85,800 ଟଙ୍କା ଆୟକର ଦେବାକୁ ହେବ ଏବଂ ନୂଆ ବ୍ୟବସ୍ଥାରେ 78,800 ଟଙ୍କା ଆୟକର ଦେବାକୁ ପଡ଼ିବ। ଯଦି ଆପଣ ବାର୍ଷିକ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ 80C ଓ 80D ବ୍ୟବସ୍ଥାରେ ସଞ୍ଚୟ କରି 3 ଲକ୍ଷ ଟଙ୍କାର ରିହାତି ନେଉଛନ୍ତି, ତେବେ ଆପଣଙ୍କୁ ପୁରୁଣା ବ୍ୟବସ୍ଥାରେ 1,79,400 ଟଙ୍କା ଆୟକର ଦେବାକୁ ପଡ଼ିବ ଏବଂ ନୂଆ ବ୍ୟବସ୍ଥାରେ 1,95,000 ଟଙ୍କା ଆୟକର ଦେବାକୁ ପଡ଼ିବ।
ତ ବହୁତ ଅଧିକ ସ୍ଲାବ୍ସ କଲେ ଆଉ ରେଟ୍ କମ୍ କରିଛନ୍ତି। କିନ୍ତୁ ସେ ଯେଉଁ କିନ୍ତୁଟା ପଳେଇ ଆସିଲା, ସିଏ ହଇରାଣ କଲା ଲୋକଙ୍କୁ ବୁଝିବା ପାଇଁ। ସେ କହୁଛନ୍ତି, ଏଇଟା ଯଦି ତୁମେ ଅପସନ୍ ନେବ, ତାହେଲେ ମୁଁ ତୁମକୁ ଆଉ କୌଣସି ପ୍ରକାର ରିଲିଫ୍ ଆଉ କନସେସନ୍ ଦେବିନି। ସେଇଟା ଗୋଟେ ବଡ଼ ଜିନିଷଟା ସେ କହିଦେଲେ, କିନ୍ତୁ ବହୁତ ଧୀରେ ସେ କହିଦେଲେ।
ବିଶେଷଜ୍ଞ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅରୁଣ କୁମାର ସାମନ୍ତଙ୍କ କହିବା ଅନୁସାରେ, ଆୟକର ଦାଖଲ ପାଇଁ ସରକାର ଆଣିଥିବା ଦୁଇଟି ବ୍ୟବସ୍ଥାକୁ ଦେଖିଲେ ଅଧିକାଂଶ ବର୍ଗଙ୍କ ପାଇଁ ପୁରୁଣା ବ୍ୟବସ୍ଥା ଲାଭଦାୟକ ହେବ।
ଋଣ ନେଲେ ଇଣ୍ଟରେଷ୍ଟଟା ଛାଡ଼ ହେବ ବୋଲିକିରି ଏଇଟା କେବେଠୁ, ଏବେ ନାଇଁ, ଡିକେଡ୍ସ ହେଲା ଚାଲିଛି। ସେଇଟା ବି ଦେବିନି, ସେଇଟା ବି କଟିଗଲା। ଇଣ୍ଟରେଷ୍ଟ ଇନକମ୍ ଛାଡ଼ ତୁମକୁ ମିଳୁଛି, ସେଇଟା ବି କଟିଗଲା। ତ ଏମିତି ଯଦି ସବୁଯାକ ବେନିଫିଟ୍ ଥିଲା, ସେସବୁ କଟିଲା, ମୁଁ ଭାବିପାରୁନି ଆକୁ କିଏ ୟାକୁ ନେବ। ସମସ୍ତଙ୍କ ଲାଇଫ୍ ଇନ୍ସୁରାନ୍ସ ହେବ, ସମସ୍ତଙ୍କ ହେଲ୍ଥ ଇନ୍ସୁରାନ୍ସ ହେବ, ସମସ୍ତେ 60 ବର୍ଷ ହେଲା ବେଳକୁ କେମିତି ମୋ ହାତକୁ କିଛି ପଇସା ଆସିବ ଭାବିବେ, ସମସ୍ତେ ଘର କରିକିରି ଋଣରେ କେମିତି ହେଇକିରି ମୁଁ EMI ଦେବି ବୋଲି କହିଲେ। ତୁମେ ଯଦି ସବୁ ଯାକ କଟେଇ ଦେବ, କଟେଇ ଦେଇକିରି ଏମିତି 5-5 ପରସେଣ୍ଟର ଆଡ଼ଜଷ୍ଟମେଣ୍ଟ କରିବ, କେଉଁ ଲୋକ ଏଠିକି ଆସିବ?
ତେବେ ଆୟକର ଦାଖଲ ପାଇଁ ପ୍ରତ୍ୟେକ ବର୍ଷ ଆପଣ ନିଜ ହିସାବ ନିକାଶ କରି କେଉଁଟି ଆପଣଙ୍କ ପାଇଁ ଲାଭଦାୟକ ହେବ ତାହା ପରାମର୍ଶ କରି ନିଷ୍ପତ୍ତି ନେଇପାରିବେ। ଆଶ୍ୱସ୍ତିର କଥା ହେଉଛି, ପ୍ରତ୍ୟେକ ବର୍ଷ ଆପଣ ନୂଆ ଓ ପୁରୁଣା ବ୍ୟବସ୍ଥା ମଧ୍ୟରେ ଗୋଟିଏ ବ୍ୟବସ୍ଥାକୁ ଚୟନ କରିପାରିବେ। Bureau report, Kanak news.
Nirbhaya ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଦୋଷୀଙ୍କ ଫାଶୀ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶକୁ ଚ୍ୟାଲେଞ୍ଜ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ରୁଜୁ ହୋଇଥିବା ମାମଲାର ରାୟକୁ ଅଦାଲତ ସଂରକ୍ଷିତ ରଖିଛନ୍ତି। ଆଜି ଏ ମାମଲାରେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହୋଇଥିଲା। ଏହି ଆବେଦନରେ କେନ୍ଦ୍ର ସରକାର ଦର୍ଶାଇଛନ୍ତି ଯେ ନିମ୍ନ ଅଦାଲତର ବିଚାରପତି ମୃତ୍ୟୁ ପରୱାନାକୁ ସ୍ଥଗିତ ରଖି ନିଜର ସୀମା ବାହାରେ କାର୍ଯ୍ୟ କରିଛନ୍ତି।
ଦିଲ୍ଲୀ ହାଇକୋର୍ଟରେ ପଟିଆଲା ହାଉସ୍ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରିଥିଲେ କେନ୍ଦ୍ର ସରକାର ଏବଂ ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ଆଜି ଏ ନେଇକରି ଯୁକ୍ତି ଉପସ୍ଥାପନ କରିଥିଲେ ଯେ ପଟିଆଲା ହାଉସ୍ କୋର୍ଟର ରାୟକୁ ବଦଳାଯାଉ ଏବଂ ଯେଉଁମାନଙ୍କର ସମସ୍ତ ଆବେଦନ ଖାରଜ ହୋଇସାରିଛି, ସେମାନଙ୍କୁ ଫାଶୀ ଦିଆଯାଉ। ଏ ନେଇକରି ଆଜି ଶୁଣାଣି ଶେଷ ହୋଇଛି ଏବଂ ରାୟ ସଂରକ୍ଷିତ ରହିଛି। ବର୍ତ୍ତମାନ ଦୋଷୀଙ୍କ ଓକିଲ ଏପି ସିଂ ଆମ ସହିତ ଅଛନ୍ତି। कनक न्यूज में आपका स्वागत है। तो आज कोर्ट में क्या क्या हुआ?
देखिए, आज कोर्ट में पहली तो बात, सॉलिसिटर जनरल ऑफ इंडिया, भारत के सॉलिसिटर जनरल यूनियन ऑफ India की तरफ से केस डाला गया और दिल्ली सरकार, सबसे बड़ी दिल्ली सरकार और भारत सरकार दोनों इस केस में एक हो गए हैं और इन्होंने केस डाला। जो हमारा डेथ सेंटेंस पे स्टे दे दिया था पटियाला हाउस कोर्ट में, उसके स्टे के तुरंत आधा घंटे में ही सारा प्रोसीजर चलने लगा। फ्राइडे की रात को बनाया गया, सैटरडे को उसे फाइल किया गया, उस पर नोटिस हुआ, संडे को हियरिंग हुई, दोनों दिन छुट्टी थी। हाई कोर्ट आप देख रहे हैं बंद है, रात हो गई है, 3 बजे से लगातार हियरिंग चल रही है। तो ये जस्टिस हरीड जो जल्दबाजी में किया जा रहा है, वो निर्णय जस्टिस हरीड, जस्टिस वरीड जल्दबाजी में लिया गया निर्णय निर्णय नहीं रहता है।
उनकी तरफ क्या पिटीशन?
उनकी तरफ से एक बड़ी हास्यास्पद पिटीशन थी कि ये आरोपी रोड पर घूम रहे हैं बलात्कारी, ये बलात्कारी जिन्हें कहा गया है सो कॉल्ड बलात्कारी, ये 7.25 साल से जेल की काठ कोठरी में अंदर बैठे हैं, जेल की काठ कोठरी में एकांतवास भोग रहे हैं, हर समय इनके ऊपर फांसी के फंदे की तलवार लटकी हुई है, ये वो हैं। और आप एक माँ के लिए, माना मैंने विक्टिम की माँ एक है, और उसके लिए 5 माओं को आप देश में दुखी नहीं कर सकते। एक के बजाय 5 माओं की एक तरह से हत्या, 5 माओं के अरमानों की हत्या, अगर उनके अरमानों की हत्या हुई तो इनके भी 5 की अरमानों की हत्या होगी। ये हिंदुस्तान कभी नहीं सहेगा।
ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ହାଇକୋର୍ଟଙ୍କର ରାୟ ଯେଉଁ ସଂରକ୍ଷିତ ରହିଛି, ସେ ରାୟ କେତେବେଳେ ପ୍ରକାଶ ପାଇବ ଏବଂ ସେ ରାୟ କ'ଣ ରହିବ ଏବଂ ତାହା ଉପରେ ସମସ୍ତଙ୍କର ରହିଛି ନଜର। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପିଙ୍କି ସିଂଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।
ବିଜେଡି ବନାମ ଭର୍ତ୍ତୃହରି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବରୁ ଏନ୍ଆରସିକୁ ଓଡ଼ିଶାରେ ଲାଗୁ ହେବାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ମଧ୍ୟ ନିଜ ସମ୍ବାଦପତ୍ର ପ୍ରଜାତନ୍ତ୍ରର ସମ୍ପାଦକୀୟରେ ଏହାକୁ ଖୋଲା ସମର୍ଥନ କରିଛନ୍ତି ଭର୍ତ୍ତୃହରି। କହିଛନ୍ତି, ଏନ୍ଆରସି ଲାଗୁ କରିବା ପାଇଁ ଉଦ୍ୟମ କରି ମୋଦି ସରକାର କିଛି ଭୁଲ କରିନାହାନ୍ତି।
Biju Janata Dal MPs both in the Lok Sabha and in the Rajya Sabha have made it clear that we do not support the NRC.
ଜାତୀୟ ନାଗରିକତା ସଂଶୋଧନ ବିଲ୍କୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଜେଡି ସମର୍ଥନ କରିବା ପରେ ଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। କୌଣସି ବି ପରିସ୍ଥିତିରେ ଓଡ଼ିଶାରେ ଏନ୍ଆରସି ଲାଗୁ ହେବ ନାହିଁ ବୋଲି ଦୃଢ଼ୋକ୍ତି ରଖିଛନ୍ତି ନବୀନ। ହେଲେ ଦଳର ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କର ମତ କିଛି ଅଲଗା।
ଏ ହେଉଛି ଦୈନିକ ଖବରକାଗଜ ପ୍ରଜାତନ୍ତ୍ରରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ପାଦକୀୟ ଆଲେଖ୍ୟ, ଯେଉଁଥିରେ ଏନ୍ଆରସି ଏନ୍ପିଆରକୁ ପୁରା ଦମ୍ରେ ସମର୍ଥନ କରିଛନ୍ତି ଭର୍ତ୍ତୃହରି। ଏପରିକି ଏହାକୁ ଲାଗୁ କରିବା ପାଇଁ ଉଦ୍ୟମ କରି ମୋଦି ସରକାର କିଛି ଭୁଲ କରିନଥିବା କହିଛନ୍ତି ବିଜେଡିର ଏହି ବରିଷ୍ଠ ନେତା। ଧର୍ମ ନିରପେକ୍ଷତା ଆଳରେ କେବଳ ସଂଖ୍ୟାଲଘୁଙ୍କୁ ତୁଷ୍ଟୀକରଣ କରାଯାଉଥିବା ଅଭିଯୋଗ ମଧ୍ୟ କରିଛନ୍ତି ଭର୍ତ୍ତୃହରି।
ଆପଣ ଯଦି ଜଣକୁ ପଚାରିବେ ଯେ ତୁମେ ଏଠିକାର ଲୋକ କି, ସେ କହିବ ହଁ। ଆପଣ କହିବେ କ'ଣ ପ୍ରମାଣ? ସେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦେଖେଇଦେବ, ଗୋଟେ ରେସନ କାର୍ଡ଼ ଦେଖେଇଦେବ, ଆଉ ଗୋଟେ କେଉଁଠି ଭୋଟର ପରିଚୟ ପତ୍ର ଦେଖେଇଦେବ। ମାନେ ଏଇଗୁଡ଼ାକ ହେଉଛି ଭାରତରେ ଇଏ ହେଉଛି ରାଷ୍ଟ୍ରୀୟ ପରିଚୟ ପତ୍ର, ଯେଉଁଟାକି ନୁହେଁ। କାରଣ ଏଗୁଡ଼ିକ ଆପଣ ଯେକୌଣସି ଜାଗାରୁ ପଇସା ପତ୍ର ଦେଇ ସରକାରୀ ଅଫିସରେ ଆପଣ ଏଗୁଡ଼ାକ ସବୁ ଆଣିପାରିବେ। ତେଣୁ ଭର୍ତ୍ତୃହରି ବାବୁ ଯାହା ଲେଖିଛନ୍ତି ଏକଦମ ଠିକ୍ ଲେଖିଛନ୍ତି, ରାଷ୍ଟ୍ରୀୟ ପରିଚୟ ପତ୍ର ରହିବା ଉଚିତ।
ସେବା ଦୁଇ ପ୍ରକାର ରୋଲ୍ ତାଙ୍କର ନବୀନ ବାବୁଙ୍କର। ଇଆଡ଼େ ଏମ୍ପି କହୁଛନ୍ତି ଏଇଆ କୁହ, ବିରୋଧ କର, ଇଆଡ଼େ କହୁଛନ୍ତି ସମର୍ଥନ କର। ଦୁଇ ପ୍ରକାର ନବୀନ ବାବୁଙ୍କର। କେବଳ ଚିଟ୍ ଫଣ୍ଡ ସିବିଆଇରେ ଯେଉଁ ବଢ଼ିଛନ୍ତି ଖସିବା ପାଇଁ ହାତ ମିଳେଇଛନ୍ତି କୁଣ୍ଡିଆ କୁଣ୍ଡି ହେଇ ସବୁ ବିଲ୍ରେ ନବୀନ ବାବୁ ସାହାଯ୍ୟ କରୁଛନ୍ତି ମୋଦିକି। ତେଣୁ ଏଇଟା ନୂଆ କଥା ନୁହଁ, ତାଙ୍କର ଡ୍ରାମା, ଏଠି ଡ୍ରାମା ଚଲେଇଛନ୍ତି।
ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଦଳୀୟ ଆଭିମୁଖ୍ୟ ବିରୋଧରେ ଯାଇ ମୋଦି ସରକାରକୁ ଖୋଲା ପ୍ରଶଂସା କରିଛନ୍ତି ଭର୍ତ୍ତୃହରି। ବର୍ତ୍ତମାନ ଏନ୍ଆରସି ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ସିଧାସଳଖ ମନା କରିବା ପରେ ମଧ୍ୟ ଏହାର ସମର୍ଥନରେ ବାହାରିଛନ୍ତି ବିଜେଡିର ଏହି ତୁଙ୍ଗ ନେତା।
ସେ ସଂକ୍ରାନ୍ତରେ ଯେ ସମ୍ପୃକ୍ତ ସଂସଦ ତାଙ୍କର ମତାମତ ଦେଇପାରିବେ। ବିଭିନ୍ନ ସମୟରେ ସମ୍ବାଦପତ୍ରରେ ଭିନ୍ନ କଥା ବାହାରେ, କିନ୍ତୁ ଆମର ଦଳର ଯାହା ନିଷ୍ପତ୍ତି ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନ୍ୟମାନଙ୍କ ପାଇଁ ସେ ଦଳୀୟ ନିଷ୍ପତ୍ତି କୁହାଯିବ।
ଶନିବାର ନିଜ ମାଲିକାନାରେ ପ୍ରକାଶିତ ସମ୍ବାଦପତ୍ର ପ୍ରଜାତନ୍ତ୍ରର ସପ୍ତାହାନ୍ତ ବିଚାର ସ୍ତମ୍ଭରେ ଏନ୍ଆରସି ସମେତ ମୋଦି ସରକାର ନେଇଥିବା ଧାରା 370 ଉଚ୍ଛେଦ, ଟ୍ରିପଲ ତଲାକ, ସିଏଏ ଆଦି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଭର୍ତ୍ତୃହରି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚୀନ ଜାହାଜକୁ ପାରାଦୀପ ମନା। କରୋନା ଭୂତାଣୁକୁ ନେଇ ପାରାଦୀପ ବନ୍ଦରରେ ହାଇ ଆଲର୍ଟ। 10ଟି ଜାହାଜର କ୍ରିଉ ମେମ୍ବରଙ୍କୁ ଜାହାଜରୁ ତଳକୁ ଓହ୍ଲାଇବା ପାଇଁ ବାରଣ କରାଯାଇଛି। ତେଣୁ ମଝି ଦରିଆରେ ଏବେ 10 ଜାହାଜ ଅଟକି ରହିଛି। ଅନ୍ୟପଟେ କରୋନା ଭୂତାଣୁର ଭୟାବହତାକୁ ନଜରରେ ରଖି ତତ୍ପର ହୋଇଉଠିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କରୋନା ସମ୍ପର୍କିତ ସୂଚନା ପାଇଁ ହେଲ୍ଥ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି।
ମଝି ଦରିଆରେ ଅଟକିଛି ବିଦେଶୀ ଜାହାଜ। କ୍ରିଉ ମେମ୍ବରକୁ ପାରାଦୀପ ମାଟି ଛୁଇଁବା ମନା। କରୋନା ଭୂତାଣୁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ସତର୍କ ହୋଇଉଠିଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ।
ଲଙ୍ଗର ପକାଇ 10ଟି ବିଦେଶୀ ଜାହାଜ ମଝି ସମୁଦ୍ରରେ ଅଟକି ରହିଛି। ଚୀନ, ସିଙ୍ଗାପୁର, ମାଲେସିଆ, ଶ୍ରୀଲଙ୍କା ଆଦି ଦେଶରୁ ଆସିଥିବା ଜାହାଜର କ୍ରିଉ ମେମ୍ବରକୁ ଦେବାକୁ ପଡୁଛି ଅଣ୍ଡରଟେକିଂ। ରୋଗଗ୍ରସ୍ତ ହୋଇନାହାନ୍ତି ବୋଲି ଅଣ୍ଡରଟେକିଂ ଦେବା ପରେ ଡେକ୍ ଭିତରକୁ ଛଡ଼ାଯିବ। ହେଲେ ଜାହାଜର କ୍ରିଉ ମେମ୍ବରକୁ ପାରାଦୀପ ମାଟି ଛୁଇଁବା ମନା। ସେମାନଙ୍କୁ ଜାହାଜରୁ ତଳକୁ ଓହ୍ଲାଇବା ପାଇଁ ବାରଣ କରାଯାଇଛି।
ଆମର ଫାଷ୍ଟ କଥା ଗୋଟେ ଥର୍ମାଲ ସ୍କାନରଟେ ଲାଗିଛି ପାରାଦୀପ ପୋର୍ଟ ଏଣ୍ଟ୍ରାନ୍ସରେ। ଯିଏ ଆସିବ ଆଗ ଥର୍ମାଲ ସ୍କାନରରେ ତାର ଟେମ୍ପରେଚର ସବୁ ଦେଖିବ। ପ୍ଲସ୍ ପାରାଦୀପ ପୋର୍ଟ ହସ୍ପିଟାଲ ଆଉ ଅଠରବାଙ୍କି ହସ୍ପିଟାଲରେ ଆମର ଆଇସୋଲେସନ ୱାର୍ଡ ବି କରାହେଇଛି। ମାନେ ଯଦି କିଛି ଡିଟେକ୍ସନ ହେଲା, ତାକୁ ଆଇସୋଲେସନ ୱାର୍ଡରେ ରଖିବା ପାଇଁ। ତୃତୀୟ କଥା ହେଲା, ପାରାଦୀପ ପୋର୍ଟ ସେମାନେ ଡେଲି ଇନଫର୍ମେସନ ନେଉଛନ୍ତି ଯେ କେତେ ଚାଇନିଜ ଲୋକ ବା ଚାଇନାକୁ ଯାଇଥିବା ଲୋକ, ଏଇ ଦି କାଟାଗୋରୀର କିଏ ଆସୁଛନ୍ତି କି ପୋର୍ଟ ଭିତରକୁ। ତେଣୁ ତାଙ୍କୁ ମାନେ ଭିତରକୁ ଆଲାଉ କରାଯାଉନି, ମାନେ ବନ୍ଦର ଭିତରକୁ। ସେ ଯାହା ସମୁଦ୍ର ଭିତରେ ରହିବେ ରହିବେ। ସୋ ଏଇ ତିନିଟା ଖାଲି ପ୍ରିଭେଣ୍ଟିଭ ନିଆଯାଇଛି।
କରୋନା ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ତତ୍ପର ହୋଇଉଠିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କରୋନା ସମ୍ପର୍କିତ ସୂଚନା ପାଇଁ ହେଲ୍ଥ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରିଛନ୍ତି। ସେପଟେ ଓଡ଼ିଶାର ଯେଉଁ 4 ଜଣ ସନ୍ଦିଗ୍ଧଙ୍କ ରକ୍ତ ନମୁନା ପୁନେ ପଠାଯାଇଥିଲା, ଏହାର ରିପୋର୍ଟ ନେଗେଟିଭ ଆସିଛି। ତେବେ ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କ ଟେଷ୍ଟ ରିପୋର୍ଟ ଆସିନାହିଁ। ଚୀନର ଉହାନରେ ଏମବିବିଏସ୍ ପଢ଼ି ଫେରିଥିବା ଫୁଲବାଣୀର ଯୁବକଙ୍କ ଚିକିତ୍ସା ଏବେ କଟକ ଏସ୍ସିବି ଆଇସୋଲେସନ ୱାର୍ଡରେ ଚାଲିଛି।
ଫୁଲବାଣୀରୁ ଯିଏ ଆସିଛି, ସିଏ 11 ତାରିଖ ଦିନ ଚାଇନା ଛାଡ଼ିଥିଲା। ସିଏ 14 ଦିନ ଭିତରେ ସିମ୍ପଟୋମାଟିକ୍ ହେଇନି। ତାର ଆଗରୁ ହିଷ୍ଟ୍ରି ଅଫ୍ ଆଜମା ଥିଲା। ଯେହେତୁ ବର୍ତ୍ତମାନ ତାକୁ ଥଣ୍ଡା କାଶ ହେଇଛି, ଆମେ ଏକ୍ସଟ୍ରା ପ୍ରିକସନ୍ ହିସାବରେ ତାକୁ ଆଣିକି ଆଇସୋଲେସନ୍ କରିଦେଇଛୁ ଯେତେ ଦୂର ସମ୍ଭବ, କାରଣ ତାର ସିମ୍ପଟମ୍ଟା ଆରମ୍ଭ ହେଇଛି 18 ଦିନ ପରେ। ତେଣୁ that is unlikely to be a case of a novel corona virus infection. So let us hope what result comes.
Corona ଭାଇରସକୁ ନେଇ ସାରା ଭାରତରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ କେରଳରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହୋଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇ ତାଙ୍କୁ ଚିକିତ୍ସା କରାଯାଉଛି। ସାରା ବିଶ୍ୱରେ ମାରାତ୍ମକ କରୋନା ଭୂତାଣୁ ଆକ୍ରାନ୍ତ ସଂଖ୍ୟା 14,500 ଟପିଲାଣି। ଚୀନରେ ପ୍ରାୟ 305 ଜଣଙ୍କ ଜୀବନ ନେଇସାରିଲାଣି ଏହି ମାରାତ୍ମକ ଭୂତାଣୁ। ସେପଟେ ଚୀନର ଉହାନ ସହରରୁ ଦ୍ୱିତୀୟ ଦଫାରେ ଭାରତ ଫେରିଛନ୍ତି 323 ଭାରତୀୟ। ସମସ୍ତଙ୍କୁ ଦିଲ୍ଲୀରେ ଥିବା ସ୍ପେଶାଲ କ୍ୟାମ୍ପରେ ରଖାଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ପାରାଦୀପରୁ ରଶ୍ମି ରାଉତରାୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।